ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ ଭଏସ ଅଫ ମିଡ଼ିଆ ସାମ୍ବାଦିକ ସଂଘ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଜି ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ ଭଏସ ଅଫ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ନୂତନ ଜିଲ୍ଲାପାଳ ଭାବରେ ଯୋଗଦାନ କରିଥିବା ଶ୍ରୀ ନୃପରାଜ ସାହୁଙ୍କୁ ସୌଜନ୍ୟ ସାକ୍ଷାତକାର ସହ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାପାଳଙ୍କୁ ଭେଟି ସୋନପୁର ଆହାର କେନ୍ଦ୍ରର ପାଣି ସମସ୍ୟା, ସହରର ଟ୍ରାଫିକ୍ ସମସ୍ୟା, ନୂତନ ବସଷ୍ଟାଣ୍ଡ ନିର୍ମାଣ, ରିଙ୍ଗ ରୋଡ ଅସମ୍ପୂର୍ଣ୍ଣ, ଦୀର୍ଘଦିନ ଧରି ପୌର ପ୍ରଶାସନ ତରଫରୁ ମଶା ମାରିବା ଗ୍ୟାସ୍ ଦିଆଯାଇନଥିବା, ବିଭିନ୍ନ ଡ୍ରେନ୍ ସମସ୍ୟା ବିଷୟରେ ନୂତନ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ଦାବି ସମ୍ବଳିତ ସାମ୍ବାଦିକଙ୍କ ସମସ୍ୟା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରମୁଖ ଦାବି ମଧ୍ୟରେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କୁ ପେନ୍ସନ୍ ବ୍ୟବସ୍ଥା, ଅଧିସ୍ୱୀକୃତ କମିଟି ପୁନଃ ଗଠନ, ସାମ୍ବାଦିକ ପରିବାରକୁ ମଧ୍ୟ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା, ମିଡିଆ ଏକାଡେମୀ ଗଠନ, 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକଙ୍କୁ ଲୋକସଭା ଭବନକୁ ପ୍ରବେଶପତ୍ର ପ୍ରଦାନ କରି ସାମ୍ବାଦିକଙ୍କ ହିତ ସକାଶେ ଏକ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ ଭଏସ ଅଫ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ନୂତନ ଜିଲ୍ଲାପାଳ ଭାବରେ ଯୋଗଦାନ କରିଥିବା ଶ୍ରୀ ନୃପରାଜ ସାହୁଙ୍କୁ ସୌଜନ୍ୟ ସାକ୍ଷାତକାର ସହ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାପାଳଙ୍କୁ ଭେଟି ସୋନପୁର ଆହାର କେନ୍ଦ୍ରର ପାଣି ସମସ୍ୟା, ସହରର ଟ୍ରାଫିକ୍ ସମସ୍ୟା, ନୂତନ ବସଷ୍ଟାଣ୍ଡ ନିର୍ମାଣ, ରିଙ୍ଗ ରୋଡ ଅସମ୍ପୂର୍ଣ୍ଣ, ଦୀର୍ଘଦିନ ପୌର ପ୍ରଶାସନ ତରଫରୁ ମଶା ମାରିବା ଗ୍ୟାସ୍ ଦିଆଯାଇ ନଥିବା, ବିଭିନ୍ନ ଡ୍ରେନ୍ ସମସ୍ୟା ବିଷୟରେ ନୂତନ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ।